ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ସିଏମ୍ସିର 56 ନମ୍ବର ୱାର୍ଡରେ କଂଗ୍ରେସ କମିଟିର ବୈଠକ। ଆଗାମୀ ଦିନରେ କଟକ ମହାନଗର ନିଗମରେ କର୍ପୋରେଟର ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି କଟକ ନଗର କଂଗ୍ରେସ କମିଟି ନିର୍ବାଚନ ପାଇଁ ଏବେଠାରୁ ରଣ କୌଶଳ ପ୍ରସ୍ତୁତି ଆରମ୍ଭ କରିଦେଲାଣି। କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଗିରିବାଳା ବେହେରା, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଆହ୍ୱାନ କ୍ରମେ କଟକ ସଦର ଯୁବ କଂଗ୍ରେସର ସଭାପତି ଜନାର୍ଦ୍ଦନ ପରିଡ଼ା ଜନାଙ୍କ ନେତୃତ୍ୱରେ ଏକ ବୈଠକ ସିଏମ୍ସିର 56 ନମ୍ବର ୱାର୍ଡ ଅମଣିଆ ପାଟଣାଠାରେ ରବିବାର ଅନୁଷ୍ଠିତ ହୋଇଥିଲା। ଏଥିରେ ସାଗର ବେଉରା ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଗିରିବାଳା ବେହେରା, ମୁଖ୍ୟ ଅତିଥି ସୂର୍ଯ୍ୟମଣି ମହାନ୍ତି, ଶୈଳବାଳା ଜେନା, ପୂର୍ବତନ ସରପଞ୍ଚ ଶରତ ପରିଜା, ବଂଶୀଧର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାରରେ ଦିନକୁ ଦିନ ଦରଦାମ ବୃଦ୍ଧି ସାଙ୍ଗକୁ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ମଧ୍ୟବିତ୍ତ ପରିବାର ଓ ଗରିବ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ବିଜେଡି ସରକାର ଭୋଟ ହାତାଇବା ପାଇଁ ଲୋକମାନଙ୍କୁ ନୂଆ ନୂଆ ଯୋଜନା ଦେଖାଇ ଠକିବାରେ ଲାଗିଛି ବୋଲି କଂଗ୍ରେସର ନେତାମାନେ ପ୍ରକାଶ କରିଥିଲେ। ସେହିପରି ଖୁବ୍ ଶୀଘ୍ର ସିଏମ୍ସିର କଟକ ସଦର ନିର୍ବାଚନ ମଣ୍ଡଳୀରେ ଥିବା ଛଅ ଗୋଟି ୱାର୍ଡରେ ୱାର୍ଡ ସଭାପତି, ସମ୍ପାଦକ ନିର୍ବାଚନ କରାଯିବା ସହିତ କଂଗ୍ରେସ ସଂଗଠନକୁ ଆହୁରି ଅଧିକ ମଜବୁତ କରାଯିବ ବୋଲି କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା କହିଥିଲେ।
ଏଇଟା ମୋର କହିବା କଥା। ହବ ଯେ ପରିଶ୍ରମ କରି ଫଳ ତେଣୁ ବର୍ତ୍ତମାନ ସାଗର ରିକ୍ୱେଷ୍ଟ କରୁଛୁ।
କଟକରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।